ଦିଗପହଣ୍ଡି ଖେମୁଣ୍ଡି କଲେଜରେ 1980 ମସିହାରେ ଇଂରାଜୀ ଅଧ୍ୟାପକ ଭାବେ କାମ ଆରମ୍ଭ କରିଥିଲେ ସର୍ବେଶ୍ୱର ରାଓ। 1992ରେ କିଛି ଦିନ ପାଇଁ ନୂଆପଡ଼ା କଲେଜ ମଧ୍ୟ ଯାଇଥିଲେ। ତେବେ ଜେଲକୁ ନିଆଯାଉଛି ସର୍ବେଶ୍ୱର ରାଓଙ୍କୁ। କୋର୍ଟରେ ହାଜର କରାଯିବା ପରେ ତାଙ୍କୁ ଜେଲକୁ ନିଆଯାଉଛି। ଭବାନୀ ଅଛନ୍ତି, ସିଧାସଳଖ ଭବାନୀଙ୍କ ପାଖକୁ ଯିବା। ଭବାନୀ, ସର୍ବେଶ୍ୱର ରାଓଙ୍କୁ ଗିରଫ କରାଗଲା ଏବଂ କୋର୍ଟରେ ହାଜର କରାଯାଇ ଏବେ ତାଙ୍କୁ ଜେଲକୁ ପଠାଯାଉଛି। କିଛି ରିମାଣ୍ଡ ପାଇଁ ଅପିଲ କରିଥିଲେ କି କ୍ରାଇମବ୍ରାଞ୍ଚ ପକ୍ଷରୁ?
ପଚରାଉଚରା କରିଥିଲା ପ୍ରଥମେ। ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଯେହେତୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରିମାଣ୍ଡରେ ଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଫେସ୍ ଟୁ ଫେସ୍ କରିକି ପଚରା ଉଚରା କରାଯାଉଥିଲା। ପଚରା ଉଚରା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ଜେଲକୁ ପଠାଇ ଯାଇଛି। ଅନ୍ୟପଟେ ଯିଏ ରହିଛନ୍ତି ଯୋଉ ସର୍ବେଶ୍ୱର ରାଓ, ତାଙ୍କୁ ଆଜି ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ଏସଡିଜେଏମଙ୍କ ପାଖରେ ପ୍ରଡ୍ୟୁସ କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇନି। ବର୍ତ୍ତମାନ ସମୟରେ ଆଜି ରିମାଣ୍ଡ ପାଇଁ ଆବେଦନ, ପରବର୍ତ୍ତୀ ସମୟରେ ତର୍ଜମା କରିବେ, ତାଙ୍କଠାରୁ ଆଉ ଅଧିକ କଣ ତଥ୍ୟ ହାସଲ କରାଯାଇ ପାରିବ, କଣ ସୂଚନା ଥାଇପାରେ, ଏ ନେଇକି ନିଶ୍ଚୟ ତାକୁ ପଚରା ଉଚରା କରାଯିବ। ତ କିନ୍ତୁ ଅନ୍ୟପଟେ ସର୍ବେଶ୍ୱରଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା, ବେଲ୍ ଆବେଦନ କରାଯାଇଥିଲା, କିନ୍ତୁ ତାଙ୍କୁ ଜାମିନ ଦେଇନାହାନ୍ତି କୋର୍ଟ, ନାହାନ୍ତି ଏସଡିଜେଏମ କୋର୍ଟଙ୍କର। ଯଦି ଆମେ କୋର୍ଟ କରିବା, ତାଙ୍କର ରହିଥିଲା କି ଯେ ଯେହେତୁ ଏକ ସମ୍ବେଦନଶୀଳ ମାମଲା ଆଉ 60ରୁ ଅଧିକ ପିଲାଙ୍କର କ୍ୟାରିୟର ସହିତ ଖେଳାଯାଇଛି, ତାଙ୍କୁ ନିଯୁକ୍ତି ଦେବା ପାଇଁ ଟାଟା ପ୍ରକଳ୍ପରେ ଯେହେତୁ ତାଙ୍କୁ ନିଯୁକ୍ତି ଦେବା ପାଇଁ କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ଠକେଇ କରାଯାଇଛି। ତେଣୁ ଗୋଟେ ସମ୍ବେଦନଶୀଳ ମାମଲା, ଏଠି ଜଣେ ବିଧାୟକଙ୍କର ସିଧାସଳଖ ସମ୍ପୃକ୍ତି ରହୁଛି। ତାଙ୍କର ଯୋଉ ଜାମାତା ହେଇଥାନ୍ତେ ଆକାଶ ପାଠକ, ଯିଏ ଫେକ୍ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ଗୋଟେ ସମ୍ବେଦନଶୀଳ ମାମଲାରେ ଯଦି ବେଲ୍ ଦିଆ ହେଇଯାଏ, ତେବେ ଏଇ ଯୋଉ ମାମଲାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସେଥିପାଇଁ ସର୍ବେଶ୍ୱର ରାଓଙ୍କୁ ଜାମିନ ପ୍ରଦାନ କରିନାହାନ୍ତି କୋର୍ଟ। ସିଧାସଳଖ ତାଙ୍କର ଯୋଉ ବେଲ୍ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି, ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। 14 ଦିନିଆ ସେ ବିଚାର ବିଭାଗୀୟ ହେଫାଜତରେ ରହିବେ। ପରବର୍ତ୍ତୀ 14 ଦିନ ପରେ ହିଁ ତାଙ୍କ
ଭବାନୀ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କି? କାହିଁକି ନା ଇଏ ଏକ ବଡ଼ କେଳେଙ୍କାରୀ, ଏଥିରେ ଅନେକ ଲୋକ ସମ୍ପୃକ୍ତି ରହିଛି ଏବଂ ସର୍ବେଶ୍ୱର ରାଓଙ୍କ କଥା ଯଦି କହିବା, ସର୍ବେଶ୍ୱର ରାଓ ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଯେଉଁ ଜାଲ ନିଯୁକ୍ତିରେ। କାହିଁକି ନା ପ୍ରଦୀପ ପାଣିଗ୍ରାହୀଙ୍କର ହେଉଛନ୍ତି ସର୍ବେଶ୍ୱର ରାୟ ମୁଖ୍ୟ ସହଯୋଗୀ ଏବଂ ୟାଙ୍କ ଭିତରେ ସେ ମିଡିଲ ମ୍ୟାନ୍ ଭାବେ କାମ କରୁଥିଲେ, ମୁଖ୍ୟ ଭୂମିକା ଥିଲା ଏଇ ଠକେଇରେ।
ନିଶ୍ଚୟ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା କି ଯେ ଯୋଉ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ତାଙ୍କର ଏକାନ୍ତ ସହଯୋଗ କହିବାକୁ ଗଲେ ସର୍ବେଶ୍ୱର ରାଓ। ଯେହେତୁ ଯେତେବେଳେ ସର୍ବେଶ୍ୱର ରାଓ ବିଭିନ୍ନ ସମୟରେ ଶିକ୍ଷା ବିଭାଗର ବିଭିନ୍ନ ପଦପଦବୀରେ ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ରହିଥିଲେ ସିଟି କଲେଜରେ ବ୍ରହ୍ମପୁରରେ, ଅନ୍ୟ କଲେଜରେ ମଧ୍ୟ ପ୍ରଫେସର ଭାବେ କାର୍ଯ୍ୟ କରିଛନ୍ତି। ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ, ସେ ସମୟରେ ମଧ୍ୟ
ଜେଲ୍ ଗଲେ ସର୍ବେଶ୍ୱର ରାଓ। ଜାମିନ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ସର୍ବେଶ୍ୱର ରାଓ। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କ ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ସର୍ବେଶ୍ୱର ରାଓ, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କର ମୁଖ୍ୟ ସହଯୋଗୀ ଏ ଠକେଇରେ, ଏ ଯେଉଁ ନିଯୁକ୍ତି ଠକେଇ ମାମଲାରେ ଇଏ ଥିଲେ ମାଷ୍ଟର ମାଇଣ୍ଡ, ଇଏ ଥିଲେ ମିଡିଲ ମ୍ୟାନ୍। ସର୍ବେଶ୍ୱର ରାଓଙ୍କୁ ଆଜି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଜେରା ପରେ ତାଙ୍କୁ ଗିରଫ କରିଥିଲା ଏବଂ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ତାଙ୍କର ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ସର୍ବେଶ୍ୱର ରାଓଙ୍କୁ। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ ହେଉଛନ୍ତି ସର୍ବେଶ୍ୱର ରାଓ। ତାଙ୍କୁ ଆଜି ଗିରଫ କରାଯାଇଥିଲା ଏବଂ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କର ବେଲ୍କୁ ନାମଞ୍ଜୁର କରିଛନ୍ତି କୋର୍ଟ। ଶକ୍ତିଧର ରାଜଗୁରୁ ଅଛନ୍ତି ଫୋନ୍ ଲାଇନ୍ରେ। ଶକ୍ତିଧର, ଗିରଫ ପରେ କୋର୍ଟରେ ହାଜର କରାଯାଇଥିଲା ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତାଙ୍କ ବେଲ୍କୁ ମଧ୍ୟ ନାମଞ୍ଜୁର କରାଯାଇଛି।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଯେହେତୁ ନିଯୁକ୍ତି।
ନିଯୁକ୍ତି ଜାଲିଆତି ଯୋଉ ଘଟଣା ଘଟିଥିଲା, ସେଇ ଘଟଣାରେ ଅନ୍ୟତମ ମଧ୍ୟସ୍ଥି କହିଲେ ହବ ନାହିଁ, ମଧ୍ୟସ୍ଥି ନୁହନ୍ତି, ସେ ଦଲାଲି ମଧ୍ୟ କରୁଥିଲେ। କାରଣ ଆକାଶ ପାଠକ ଯିଏ ଥିଲେ, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଆଉ ତାକୁ ସହଯୋଗ କରୁଥିଲେ ତାଙ୍କର ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ମଧ୍ୟ ଜେଲରେ ଅଛନ୍ତି। ଉଭୟ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ସମ୍ପୃକ୍ତି ଥିଲା ଯିଏକି ମଧ୍ୟସ୍ଥି କରୁଥିଲେ ସର୍ବେଶ୍ୱର ରାଓ, ଅଧ୍ୟାପକ ସର୍ବେଶ୍ୱର ରାଓ। ଆଉ ସିଏ ଯେହେତୁ ଗିରଫଦାରୀକୁ ଆଶଙ୍କା କରିକି ଯେହେତୁ ଆତ୍ମଗୋପନ ମଧ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଠାବ କରାଯାଇଥିଲା ଆଉ ସିଏ ଆସି ଜେରାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ମୁହାଁମୁହିଁ ଜେରା ମଧ୍ୟ କରାଯାଇଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ସର୍ବେଶ୍ୱର ରାଓଙ୍କ ସହିତ। ଯେତେବେଳେ କିଛି ପ୍ରମାଣ ହସ୍ତଗତ ହେଲା, ପ୍ରମାଣ ପାଇଲା କ୍ରାଇମବ୍ରାଞ୍ଚ, ତାପରେ ତାଙ୍କୁ ଗିରଫ ମଧ୍ୟ ଆଜି କରିଛି। ଗିରଫ କରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର ଏସଡିଏମଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଯଦିଓ ସର୍ବେଶ୍ୱରଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି କୋର୍ଟ ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ଜେଲରେ ଅଛନ୍ତି 4 ଜଣ, ଯିଏକି ଆକାଶ ପାଠକ ଏବଂ ତାଙ୍କ ବାପା ଅଭୟକାନ୍ତ ପାଠକ, ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ, ତାଙ୍କ ସହିତ ସର୍ବେଶ୍ୱର ରାଓ ମଧ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ ଜମି, ଏ ଯୋଉ ନିଯୁକ୍ତି ଜାଲିଆତି ରହିଛି, ନିଯୁକ୍ତି ଜାଲିଆତିରେ ଅନେକଙ୍କର ନାଁ ମଧ୍ୟ ରହିଛି। କାରଣ ଅନେକଙ୍କର ସିଧାସଳଖ ଏବଂ ପରୋକ୍ଷରେ ସମ୍ପୃକ୍ତି ମଧ୍ୟ ପଦାକୁ ଆସିଛି। ଯେତେବେଳେ ଡେଭିଡ ପିଟର ଯିଏ ଅଛନ୍ତି, ଆକାଶ ପାଠକଙ୍କର ଯିଏ ବ୍ୟକ୍ତିଗତ ସହାୟକ ବା ବ୍ୟକ୍ତିଗତ ସଚିବ ଥିଲେ, ସିଏ ଅନେକ ଖୁଲାସା କରିଛନ୍ତି। ପରବର୍ତ୍ତୀ ସମୟରେ ଆକାଶ ପାଠକ ନିଜେ ମଧ୍ୟ ତଥ୍ୟ ଓଗାଳିଛନ୍ତି ଜେରା ସମୟରେ, 5 ଦିନ ଯୋଉ ଜେରା କ୍ରାଇମବ୍ରାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 2 ଦିନିଆ ରିମାଣ୍ଡ ମଧ୍ୟ ନିଆଯାଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଠାରୁ ଅନେକ ତଥ୍ୟ ହାସଲ କରିଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଅସହଯୋଗ କରୁଥିଲେ, କିନ୍ତୁ ପରେ ସେ ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ଓଗାଳିବାରେ ମଧ୍ୟ ସଫଳ ହେଇଛି କ୍ରାଇମବ୍ରାଞ୍ଚ। ଏଭଳି
କ୍ରାଇମବ୍ରାଞ୍ଚ ଆଜି ପୁଣି ଆଉ ରିମାଣ୍ଡରେ ନେବାକୁ ଆବେଦନ କରିନି, କିନ୍ତୁ ପରବର୍ତ୍ତୀ ସମୟରେ ଆବେଦନ କରିପାରେ କି? କାହିଁକି ନା ଇଏ ଥିଲେ ମୁଖ୍ୟ, ଇଏ ଥିଲେ ଗୋଟେ ଯେଉଁ ଜାଲିଆତି ହେଇଥିଲା, ଏଇ ଜାଲିଆତିରେ ଇଏ ଥିଲେ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି ସର୍ବେଶ୍ୱର ରାଓ, ଏବଂ ତାଙ୍କଠାରୁ ମଧ୍ୟ ଆହୁରି ଅନେକ ତଥ୍ୟ ମିଳିପାରେ। ତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନେବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ମିଳିଯାଇଛି, ତଥ୍ୟ ଓଗାଳିବା ପରେ ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ ମିଳିଛି ସର୍ବେଶ୍ୱର ରାଓଙ୍କ ଠାରୁ। କାରଣ ତାଙ୍କ ସମ୍ପୃକ୍ତି ମଧ୍ୟ ପୂର୍ବରୁ ଆଶଙ୍କା କରାଯାଉଥିଲା, ସେଇ ଆଶଙ୍କାକୁ ଭିତ୍ତି କରି ସେ ଗିରଫଦାରୀକୁ ଏଡ଼ାଇବା ପାଇଁ ମଧ୍ୟ ଆତ୍ମଗୋପନ କରିଥିଲେ। ଆଉ ଯେତେବେଳେ ଜେରା, 2 ଦିନର ଜେରା ଭିତରେ ମୁହାଁମୁହିଁ ଜେରା ମଧ୍ୟ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଆଜି ଗିରଫ କରିଛି। ତ ନିହାତି ଭାବେ ଆବଶ୍ୟକ ସ୍ଥଳେ ପୁଣି ଥରେ ତାଙ୍କୁ ରିମାଣ୍ଡ ନେଇପାରେ, ଯେମିତିକି ପ୍ରଦୀପ ପାଣିଗ୍ରାହୀଙ୍କୁ, ଆକାଶ ପାଠକଙ୍କୁ ପରବର୍ତ୍ତୀ ସମୟରେ ନିଆଯାଇଥିଲା, ରିମାଣ୍ଡରେ ଜେରା କରାଯାଇଥିଲା। ତ ଯେହେତୁ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଅନ୍ୟମାନେ ଯେତେବେଳେ ଧରା ପଡ଼ିବେ, ସେମାନଙ୍କ ତଥ୍ୟକୁ ଆଧାର କରିକି ମଧ୍ୟ ଆବଶ୍ୟକ ସ୍ଥଳେ ପୁଣି ଥରେ ରିମାଣ୍ଡ ନେଇପାରେ ସର୍ବେଶ୍ୱରଙ୍କୁ। ତ ଏଇ ଯୋଉ ଘଟଣା ଘଟିଛି, ଏଥିରୁ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ବର୍ତ୍ତମାନ ସଂଶ୍ଳିଷ୍ଟ ଥିବା ସ୍ପଷ୍ଟ ହଉଛି। ସମସ୍ତଙ୍କୁ ଜେଲ ମଧ୍ୟ ପଠାଯାଇଛି।
ଗୋଟିଏ ପରେ ଗୋଟିଏ ବ୍ୟକ୍ତି ୟା ଭିତରେ ବାହାରୁଛନ୍ତି। ଇଏ ଏକ ବଡ଼ ଖବର, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ସର୍ବେଶ୍ୱର ରାଓଙ୍କୁ, କାହିଁକିନା ତାଙ୍କ ବେଲ୍କୁ ନାମଞ୍ଜୁର କରିଛନ୍ତି କୋର୍ଟ। ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, କୋର୍ଟରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ତେବେ ଇଏ ହେଉଛି ଭିଜୁଆଲ ଦେଖୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଜେଲରେ ପହଞ୍ଚିଛନ୍ତି ସର୍ବେଶ୍ୱର ରାଓ, ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ କୋର୍ଟ ପଠାଇଛନ୍ତି, ତାଙ୍କ ବେଲ୍କୁ ନାମଞ୍ଜୁର କରାଯାଇଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରାଯାଇଥିଲା। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କର ବେଲ୍ ନାମଞ୍ଜୁର ହୋଇଥିଲା। ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଦେଖୁଛନ୍ତି ସିଧା ଚିତ୍ର, ଝାରପଡ଼ା ଜେଲ୍ ପରିସରରେ ଏ ସିଧା ଚିତ୍ର ଦେଖୁଛନ୍ତି। ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି, ଜେଲ୍କୁ ନିଆଯାଉଛି। ସର୍ବେଶ୍ୱର ରାଓ ଯିଏ ଥିଲେ କି ପ୍ରଦୀପ ପାଣିଗ୍ରାହୀଙ୍କର ମୁଖ୍ୟ ସହଯୋଗୀ ଏବଂ ଆକାଶ ପାଠକଙ୍କ ସହଯୋଗୀ କୁହାଯିବ, କାହିଁକିନା ଆକାଶ ପାଠକ ଯେଉଁ ଦୁର୍ନୀତି କରିଚାଲିଥିଲେ, ଆକାଶ ପାଠକ ଯେଉଁ ଠକେଇ କରୁଥିଲେ, ଯେଉଁ ଜାଲ ନିଯୁକ୍ତି କରୁଥିଲେ, ଏଥିରେ ସହଯୋଗ କରୁଥିଲେ ସର୍ବେଶ୍ୱର ରାଓ। ତାଙ୍କୁ ଆଜି ଦିନ ତମାମ କ୍ରାଇମବ୍ରାଞ୍ଚ ଦିନ ତମାମ ତାଙ୍କୁ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ତରଫରୁ ମାରାଥନ ଜେରା କରାଯାଇଥିଲା, ଅନେକ ପ୍ରଶ୍ନ କରାଯାଇଥିଲା, ଗୁଡ଼େଇ ତୁଡ଼େଇ ଅନେକ ତଥ୍ୟ ମଧ୍ୟ ଆସିଥିଲା। ଏବଂ ଇଏ ହେଉଛି ଚିତ୍ର ଦେଖୁଛନ୍ତି ଝାରପଡ଼ା ଜେଲ୍ ଭିତରେ ବର୍ତ୍ତମାନ ସର୍ବେଶ୍ୱର ରାଓ। ପୂର୍ବରୁ ଯଦି ଦେଖିବା, ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏହି ଜେଲ୍ରେ ରହିଛନ୍ତି। ବଡ଼ ଖବର ଦେଖୁଛନ୍ତି, ଝାରପଡ଼ା ଜେଲ୍ରେ ସର୍ବେଶ୍ୱର ରାଓ, ପ୍ରଦୀପ ପାଣିଗ୍ରାହୀଙ୍କ ମୁଖ୍ୟ ସହଯୋଗୀ ସର୍ବେଶ୍ୱର ରାଓ ବର୍ତ୍ତମାନ ଝାରପଡ଼ା ଜେଲ୍ରେ, ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ପରେ ଜେଲ୍କୁ ପଠାଇ ଦିଆଯାଇଛି ସର୍ବେଶ୍ୱର ରାଓଙ୍କୁ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ସର୍ବେଶ୍ୱର ରାଓଙ୍କୁ। ତେବେ ଝାରପଡ଼ା ଜେଲ୍ର ଚାରି କାନ୍ଥ ଭିତରେ ବର୍ତ୍ତମାନ ସର୍ବେଶ୍ୱର ରାଓ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ। ସର୍ବେଶ୍ୱର ରାଓ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଏବଂ ଭାବି ସମୁଦି ମଧ୍ୟ ଅଭୟ ପାଠକ ମଧ୍ୟ ପୂର୍ବରୁ ଝାରପଡ଼ା ଜେଲରେ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଆକାଶ ପାଠକ ମଧ୍ୟ ଅଛନ୍ତି ଏବଂ ସର୍ବେଶ୍ୱର ରାଓ ମଧ୍ୟ ନୂଆକିରି ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ଝାରପଡ଼ା ଜେଲରେ। ଆମେ ସିଧା ଯିବା, ଝାରପଡ଼ା ଜେଲ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ଅଛନ୍ତି। ଭବାନୀ, ସର୍ବେଶ୍ୱର ରାଓ ବର୍ତ୍ତମାନ ଝାରପଡ଼ା ଜେଲରେ ରହିବେ, ଯେଉଁଠିକି ତାଙ୍କର ପୂର୍ବ ସହଯୋଗୀମାନେ ମଧ୍ୟ ରହିଛନ୍ତି। ଆକାଶ ପାଠକ କଥା କହିବା, ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ସେମାନେ ମଧ୍ୟ ରହିଛନ୍ତି। ତାଙ୍କ ସହିତ ସର୍ବେଶ୍ୱର ରାଓଙ୍କୁ ମଧ୍ୟ ପଠାଯାଇଛି ଝାରପଡ଼ା ଜେଲକୁ।
ନିଶ୍ଚୟ ଭାବରେ ଏବେ ସର୍ବେଶ୍ୱର ରାଓ ଯିଏ ଅଛନ୍ତି ଅଧ୍ୟାପକ, ପୂର୍ବତନ ପ୍ରିନ୍ସିପାଲ କହିବା କି ସିଟି କଲେଜ ବ୍ରହ୍ମପୁର, ଏବେ ତାଙ୍କ ନୂଆ ଠିକଣା ହେଉଛି ସ୍ୱତନ୍ତ୍ର ଜେଲ୍ ଭୁବନେଶ୍ୱର। ଯେଉଁ ଫେକ୍ ଜାଲିଆତି କରି ପିଲାଙ୍କୁ ନିଯୁକ୍ତି ଦେବା ନେଇକି ଟାଟା ପ୍ରକଳ୍ପରେ, ସେଇ ଘଟଣାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। କୋର୍ଟ ତାଙ୍କର ଯେଉଁ ବେଲ୍ ଆବେଦନ ଯେଉଁଟାକୁ ଖାରଜ କରିଛନ୍ତି। ଖାରଜ କରିବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି। ଏବେ ନୂଆ ଠିକଣା ହେଉଛି ତାଙ୍କର ଝାରପଡ଼ା ସ୍ୱତନ୍ତ୍ର ଜେଲ୍। ସେ ବର୍ତ୍ତମାନ ଜେଲରେ ହିଁ ରହିବେ ଆଜିଠାରୁ। ତାଙ୍କର ଏବେ ଯେଉଁ ରହିଛି ଝାରପଡ଼ା ଜେଲ୍ ତାଙ୍କ ନୂଆ ଠିକଣା। ତାଙ୍କ ଯେଉଁ ସହଯୋଗୀ ଯେଉଁ କୁହନ୍ତି ରହୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ତା ସହିତ ଆକାଶ ପାଠକ, ସେ ମଧ୍ୟ ଏଇ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କ ତିନି ଜଣ ଯେଉଁ ଠକେଇର ଯେଉଁ ମାଷ୍ଟର ମାଇଣ୍ଡ ଥିଲେ, ସେମାନଙ୍କୁ ଏବେ ଝାରପଡ଼ା ଜେଲରେ ରଖାଯାଇଛି। ଆଜି ଯଦି କୋର୍ଟର କାର୍ଯ୍ୟ କଥା କହିବା କି ଯେ କୋର୍ଟରେ ଯେହେତୁ ପ୍ରଡ୍ୟୁସ୍ କରିଥିଲା କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ପ୍ରଡ୍ୟୁସ୍ କରିବା ପରେ ଯେ ଯେଉଁ ରହିଛନ୍ତି ସର୍ବେଶ୍ୱରଙ୍କ ପକ୍ଷରୁ ବେଲ୍ ଆବେଦନ କରାଯାଇଥିଲା, କିନ୍ତୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇନି। କାରଣ ଯଦି କହିବା କି ଯେ ଗତ 2 ଦିନ ହେଲା କ୍ରାଇମବ୍ରାଞ୍ଚ ତାଙ୍କୁ ଆଣିକି ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିଲା। ତା ସହିତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ରିମାଣ୍ଡରେ ଥିଲେ। ରିମାଣ୍ଡରେ ଥିବା ସମୟରେ ଉଭୟଙ୍କୁ ଫେସ୍ ଟୁ ଫେସ୍ ପଚରାଉଚରା କରାଯାଇଛି। ଅନେକ ତଥ୍ୟ ହାସଲ କରାଯାଇଛି, କେମିତି ନିଯୁକ୍ତି ଦେବା ନାଁରେ ଠକେଇ କରାଯାଇଥିଲା, କେମିତି ପିଲାମାନଙ୍କୁ ଚୟନ କରାଯାଉଥିଲା ଟାଟା ପ୍ରକଳ୍ପରେ ନିଯୁକ୍ତି ଦେବା ନେଇକି। ତେଣୁ ବର୍ତ୍ତମାନ ଯଦି କହିବା କି ଯେ ସେଇ ଘଟଣାରେ ଏବେ ଝାରପଡ଼ା ଜେଲରେ ଅଛନ୍ତି ସର୍ବେଶ୍ୱର ରାଓ। ଯଦି ଆଜି ଦିନରେ ଯେଉଁ 4ଟା ପାଖାପାଖି ସମୟରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ, ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଏସଡିଜେଏମ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଯେହେତୁ ବୟସାଧିକ କାରଣ ଦେଖିକି ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇକି କୋର୍ଟରେ ନିଜ ବେଲ୍ ପାଇଁ ଆବେଦନ କରିଥିଲେ ନିଜ ଆଇନଜୀବୀଙ୍କ ଜରିଆରେ। କିନ୍ତୁ ଯେହେତୁ ଏକ ଗୋଟେ ସମ୍ବେଦନଶୀଳ ମାମଲା, ପିଲାଙ୍କ ଜୀବନ ଜୀବିକା ନେଇକି ମାମଲା ରହିଛି କି ଯେ କେମିତି ପିଲାଙ୍କୁ ଜାଲ ନିଯୁକ୍ତି ଦେବା, ଜାଲ କାଗଜପତ୍ର ଜରିଆରେ ତାଙ୍କୁ ଟାଟା ପ୍ରକଳ୍ପରେ ନିଯୁକ୍ତି ଦେବା ନେଇକି ଏ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା। ତେଣୁ ଯେହେତୁ ସମ୍ବେଦନଶୀଳ ମାମଲା, ଯଦି ଜେଲରୁ ବାହାରେ ରୁହନ୍ତି ସେ ନିଶ୍ଚୟ ମାନେ ସାକ୍ଷୀମାନଙ୍କୁ କିମ୍ବା ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବେ। ଯେହେତୁ ପ୍ରଦୀପ ପାଣିଗ୍ରାହୀ ଯିଏ ବିଧାୟକ ରହିଛନ୍ତି ଗୋପାଳପୁର, ତାଙ୍କର ସିଧାସଳଖ ସମ୍ପୃକ୍ତି ପ୍ରମାଣିତ ହୋଇଛି, ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି ପାଠକ ଆକାଶ ପାଠକକୁ ମଧ୍ୟ ତଥ୍ୟ ପ୍ରମାଣ ମିଳିବା ପରେ ଗିରଫ କରାଯାଇଛି। ତାପରେ ସେଭଳି ସର୍ବେଶ୍ୱରକୁ ମଧ୍ୟ ଗିରଫ କରାଯାଇଛି।
ସର୍ବେଶ୍ୱରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଯେଉଁ ଜାମିନକୁ ନାମଞ୍ଜୁର କରିଛନ୍ତି କୋର୍ଟ ଏବଂ ତାଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଝାରପଡ଼ା ଜେଲରେ ବର୍ତ୍ତମାନ ସର୍ବେଶ୍ୱର ରାଓ, ପୂର୍ବରୁ ତାଙ୍କର ସହଯୋଗୀ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ମଧ୍ୟ ସେହି ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି ଝାରପଡ଼ା ଜେଲରେ। ତାଙ୍କ ସହିତ ସର୍ବେଶ୍ୱର ରାଓ ମଧ୍ୟ ଝାରପଡ଼ା ଜେଲକୁ ଯାଇଛନ୍ତି। ସେଠାରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ସର୍ବେଶ୍ୱର ରାଓ ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଗଲା ସର୍ବେଶ୍ୱର ରାଓଙ୍କୁ। ତେବେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗତକାଲିଠୁ ଚାଲିଥିଲା ସର୍ବେଶ୍ୱରଙ୍କୁ ମାରାଥନ ଜେରା। ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ଏକାଠି ଜେରା ମଧ୍ୟ କରାଯାଇଥିଲା ଏବଂ ପ୍ରଦୀପ ପାଠକ ଠକେଇର ମିଡିଲ ମ୍ୟାନ୍ ଥିଲେ ସର୍ବେଶ୍ୱର। ସର୍ବେଶ୍ୱରଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି, ଅର୍ଥାତ୍ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଝାରପଡ଼ା ଜେଲରେ ପୂର୍ବରୁ ତାଙ୍କର ଦୁଇ ସହଯୋଗୀ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭବାନୀ ଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏବଂ ଫୋନ୍ ଲାଇନ୍ରେ ଥିଲେ ଶକ୍ତିଧର ରାଜଗୁରୁ, ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।